ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରିବୁ ସାଙ୍ଗମାନେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି। ଆଜି ପୁରା ମର୍ଣ୍ଣିଂ, ମାନେ 8:30 ହେଇଛି। ବହୁତ ସଜବାଜ ହେଇ କୁଆଡ଼େ ବାହାରିଲ? ଏବେ ଅଛୁ ଆମେ ମାମୁଁ ଘରେ।
ତାରିଣୀ ମନ୍ଦିର ସେଠି।
ଆଜି ଦୋଳ, ହୋଲି ନା କ'ଣ?
ସଂକ୍ରାନ୍ତି।
ସଂକ୍ରାନ୍ତି, ହୋଲି ପୂର୍ବ ଦିନର ଭିଡ଼ିଓ ଏଇଟା। କିନ୍ତୁ କେଉଁ ଦିନ ପଡ଼ିବ ଆପଣଙ୍କ ପାଖରେ, କେଉଁ ଦିନ ଦେଖିବେ, ଏଇଟା ମୁଁ ଜାଣିନି। ଲେଟ୍ରେ ସବୁ ଜିନିଷ ପଡ଼ୁଛି ନା, ସେଥିପାଇଁ। ଆଉ ମାମୁଁ ଘର ଗାଁ ଟୋଟାଲ୍ ନେଟୱାର୍କ ନାହିଁ। ମୁଁ ଭିଡ଼ିଓ ମାନେ ଡିଲେ କେତେ ହେଇଗଲାଣି ଚିନ୍ତା କରନ୍ତୁ। ଏଡ଼ିଟ୍ କରି ହେଉନି କି ତାପରେ ନେଟ୍ ତ ଟୋଟାଲ୍ ଚାଲୁନି, ଆଉ ଏକ୍ସପୋର୍ଟ ବି ହେଉନି, ଅପଲୋଡ଼ ବି ହେଉନି। ମୁଁ ସେଥିପାଇଁ 2-3 ଦିନ ହେଇଗଲାଣି ଭିଡ଼ିଓ ଟୋଟାଲି ମାନେ ଅପଲୋଡ଼ କରିନି, ପୁରା ଡିଲେ ଡିଲେ ଚାଲିଛି। ସେ ଅନୁସାରେ ଯେଉଁ ଭିଡ଼ିଓ ଗୁଡ଼ାକ ରହିଛି ପେଣ୍ଡିଙ୍ଗ ହେଇକି, ଧୀରେ ଧୀରେ ଛାଡ଼ିବାକୁ ପଡ଼ିବ ତାକୁ, ସେଥିପାଇଁ ରହିଯାଇଛି। ଆଉ ଏଇଟା ହୋଲି ପୂର୍ବ ଦିନର ଭିଡ଼ିଓ, କେଉଁଦିନ ପଡ଼ିବ ଆପଣମାନେ ଦେଖିବେ। ଆଉ ଆମେ କିଛି ଗାଧୁଆ ପାଧୁଆ କରିନୁ। ଆମେ ଭାଇ ଭଉଣୀ ସବୁ 7ଟା 8ଟା ହେଇଛି। ଏମାନେ ସବୁ ଗାଧୋଇ ପାଧେଇ ବାହାରିଲେଣି। ମାଉସୀ, ଇଏ ମାଇଁ ହେରିକା ସମସ୍ତେ ଯିବେ। ଆମେ ତାଙ୍କ ସାଙ୍ଗେ ଯିବୁ, ଖାଲି ବୁଲିକି ଟିକେ ଆସିବୁ। ମା ଥିଲାବେଳେ ଆମେ ସବୁ ସିଆଡ଼େ ଯାଆନ୍ତି ନା କି, ଏବେ ଟିକେ ଡିଷ୍ଟାନ୍ସ ହେଇଯାଇଛି। ଆଉ ବହୁତ ଦିନ ହେଲା ଯାଇନୁ। ଆଉ ସେପଟେ ଗୋଟେ ମନ୍ଦିର ଥିଲା, ଏଇଟା ଏବେ ଚେଞ୍ଜ ହେଇକି ଭଲ କରିଦେଇଛନ୍ତି। ସେପଟେ ଯାଇକି ବୁଲିକି ଆସିବା। ଆଉ ତାରିଣୀ ମନ୍ଦିର, ମାମୁଁ ଘର ଗାଁ ମନ୍ଦିର ଆଜି ଯିବା ବୁଲିବାକୁ। ଏଇଟା ତ ଆଉ କ'ଣ, ତମ ଘର ମନ୍ଦିର, ମୋ ମାମୁଁ ଘର ଗାଁ ମନ୍ଦିର। ତୁ ତ ଆଗରୁ ବୁଲିଛୁ, ମୁଁ ବି ବୁଲିଛି, କିନ୍ତୁ ଏବେ ନୂଆ ହେଇଯାଇଛି ଯେହେତୁ ଆଉ ଥରେ ଯିବା। ଆଉ ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ବୋଲିବ ମାଇଁ, ନୂଆ ଡିଜାଇନର କ'ଣ ଫୁଲ ଗୁନ୍ଥୁ ଯାଏ, ମୁଁ ତ ଏମିତି ଦେଖିନି କାଇଁ।
ବା କଦଳୀ ପଟୁଆରେ।
କଦଳୀ ପଟୁଆ।
ଫୁଲ ଗୁନ୍ଥିଲେ ଠାକୁରଙ୍କ ଘରେ ଝୁଲିଲେ ସମସ୍ତଙ୍କର ମଙ୍ଗଳ ହୁଏ।
ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏଇ ଜିନିଷଟା, କଦଳୀ ପଟୁଆରେ ଏମିତି ହୁଏ ବୋଲି ଫୁଲ ଗୁନ୍ଥା।
କଦଳୀ ପଟୁଆରେ ଫୁଲ ଗୁନ୍ଥାଯାଏ।
ଛୁଞ୍ଚି ସୂତାରେ ସବୁ ଗୁନ୍ଥନ୍ତି, ନୂଆ ଷ୍ଟାଇଲଟା ତ।
ଆଉ କଦଳୀ ଆଉ ତ ଛୁଞ୍ଚି ସୂତାର ଆବଶ୍ୟକ ନାହିଁ, ଆଉ ସବୁ ଠାକୁରଙ୍କ ଠାଏ କଦଳୀ।
ପୁଣି ହାତରେ କରିଦଉଛନ୍ତି। ଭଲ ହେଇଛି।
ଘରେ ଜନ୍ମ ହେଇଥିଲେ ଭଲ ହେଇଥାନ୍ତା।
ଭଲ ହେଇଛି, ଭଲ ହେଇଛି। ମାଳି ଘରେ ଜନ୍ମ ହେଇଥିଲେ କ'ଣ ଫୁଲ ଏଇଟାରେ ଗୁନ୍ଥନ୍ତି କି?
ମୁଁ ମାଆଙ୍କ ଠାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ଏଇ କଦଳୀ ପଟୁଆରେ ଫୁଲହାର ଗୁନ୍ଥିକି ମାଆଙ୍କ ଠାଇଁ ଚଢ଼ାଏ।
ଠିକ ଠିକ। ଏଇଟା ପୁରା କମ୍ପ୍ଲିଟ୍ ହେଲା ପରେ ଦେଖିବେ, ବଢ଼ିଆ ଦେଖାଯାଉଛି କଦଳୀ ପଟୁଆ, କଦଳୀ ଇଏରେ।
କଦଳୀ ପଟୁଆ।
ମାୟା ଆଜି ଗୋଟେ ଗୀତ ଗାଇବ ଠାକୁର ପାଖରେ। ଆଉ ତଣ୍ଟି ପଡ଼ିଯାଇଛି।
ପ୍ରତ୍ୟେକ ମଙ୍ଗଳବାର ଦିନ ମୁଁ ଠାକୁରଙ୍କ ମାଆଙ୍କ ପାଖରେ ଜଣାଣ ଗାଏ, କିନ୍ତୁ ମୁଁ ତଣ୍ଟି ତ ପଡ଼ିଯାଇଛି, କ'ଣ କରିବି?
ଆଉ ଯିବ ଦେଖିବା ଆଜି କ'ଣ ହଉଛି, ଆଉ ଠିକ ଲାଗିଲେ ଗାଇବ।
ମାଆଙ୍କର ଯାହା ଯୋଗ ଥିବ ଆଉ।
ହବ ଆଉ ଚାଲ। ମୋ ମାମୁଁ ଏଠି ବ୍ରସ୍ କରୁଛନ୍ତି ସକାଳୁ, ଆମ ନିଦ ଭାଙ୍ଗିନି। ତମମାନଙ୍କର ସବୁ କାମ ସାରିକି ଫୁଲମାଳଟା ଗୁନ୍ଥା ହେଲା ନା, ତାପରେ ମନ୍ଦିର ଯିବ। ତମେ ଟିକେ ବୁଲି ବୁଲି ତମ ଗାଁରେ ଆସିବ, ବୁଝିଲୁ ମାଉସୀ? ମାଉସୀ ଲୋ, ତମ ଗାଁରେ ଆମ ମାମୁଁ ଘର ଗାଁ ବୁଲିବା ଆଜି ହେଲା। ତମେ ବି ତ ଯାଇନ ସେ ମନ୍ଦିରଟାକୁ।
ଜନ୍ମସ୍ଥାନ ଏଇଟା, ଆଉ କୁଆଡ଼େ?
ମୋବାଇଲ ଲିଟିଲ ଧରିଛି। ଚାଲ ଚାଲ, ମାଇଁ ସେପଟେ ଆସିଲେଣି ଜିନିଷପତ୍ର ଧରିକି। ଲିଟିଲିଆ, ଇଏ କାଇଁ ବଳିଆ? ଚାଲ ଚାଲ, ଆମର ସବୁ ଲାଇନ୍ ଲାଗି ପୁରା ଚାରି ଜଣ ଚାଲିଲେ। ମାଇଁ ଦି ଜଣ, ଦି ଭଉଣୀ ଯାକ, ନଣନ୍ଦ ଭାଉଜ।
ଭାଉଜ ଦି ଜଣ, ନଣନ୍ଦ ଦି ଜଣ।
ହଁ ବାସ୍, ନଣନ୍ଦ ଭାଉଜ ଚାଲିଲେ, ଆଉ ଆମେ ଦି ଭଉଣୀ, ଇଏ ତାଙ୍କ ଚାରି ଜଣ। ଆଜି ଆମେ ମାମୁଁ ଗାଁଟା ବୁଲିକି ଦେଖେଇଦେବା ହେଲା। କ'ଣ ଦେଖିବା ସିଆଡ଼େ?
ଚାଲ ଦେଖିବା, ଆମର ପାଟ ଅଛି।
ଆଉ କ'ଣ ଅଛି କହ?
ଆଉ ସେଇଠି ଗଡ଼ିଆ ଫଡ଼ିଆ ଘେରା ଫେରା ଅଛି।
ସେଇପଟେ ଆଗରୁ ଆଉ ଯୋଉ ଚାଷ ହୁଏ ସେପଟେ ଆମର ସବୁ ଲଗା ହୁଏ ଯୋଉ ଗଛ ନା, ପରିବା ଫରିବା ସବୁ ଲଗା ହୁଏ। ଡାହି ସେଟା କୁହନ୍ତି, ଡାହି ସବୁ।
ଡାହି ତା ଟିକେ ଆହୁରି ଆଗକୁ ପାଟ।
ସେଇପଟେ ଆମର ପିଆଜ ସେଇଠି ସବୁ ଲଗା ହେଇଛି।
ପାଟ।
ଭେଣ୍ଡି।
ଏପଟେ ବି ଲଗା ହେଇଛି।
ଭେଣ୍ଡି ଫେଣ୍ଡି ସବୁ।
ଏଠି ଆମର ପୁରା ଚାଷମୟ।
ଚାଷମୟ ଇଆଡ଼େ ସବୁ ଜାଣିଥିବେ, ମାନେ ଯାଜପୁର ଏଇ ଗାଁ ଭିତରେ ମାନେ ପ୍ରବଳ ଚାଷ ସମସ୍ତଙ୍କ ନେଇକି।
ପରିବା।
ପରିବା ଯେତିକି ସବୁ ଆଭେଲେବୁଲ ଏଇଠି, ଭେଣ୍ଡି ଫେଣ୍ଡି, ପିଆଜ, ମ୍ୟାକ୍ସିମମ୍ ପିଆଜ। ପିଆଜଟା ସବୁବେଳେ ଆଭେଲେବୁଲ ଥିବ, ପୁରା ଗୁନ୍ଥା ହେଇକି ସବୁ ଉପରେ ବନ୍ଧା ହେଇଥିବ ବେଣୀ ପାରିକି ନା।
ହଁ, ପିଆଜ, ରସୁଣ।
ସେଇ ଜିନିଷ ଗୁଡ଼ାକ ହୁଏ। ତ ଚାଲନ୍ତୁ ଯିବା ଦେଖିବା। ସେମାନେ ସବୁ ମାଡ଼ି ମାଡ଼ିକି ଆଗରେ ପଳେଇଲେଣି, ଆମେ ଟିକେ ପଛରେ ଯାଉଛୁ। କ'ଣ ହଉଛି ଦେଖାନ୍ତୁ ଆମ ଡାହିଟା। ତ ସାଙ୍ଗମାନେ, ଏଇଠୁ ଆମର ଡାହିଟା ମାନେ କେହି ବୁଝିପାରୁନଥିବେ ଆକ୍ଚୁଆଲି, ଯେଉଁମାନଙ୍କର ଥିବ ବୁଝିପାରୁଥିବେ, ନହେଲେ ନାହିଁ। ଏଇଠି କେବଳ ଚାଷ ହୁଏ କେବଳ ଆମର ଏଇଠି।
କୋଉ ଏରିଆରେ କଣ ୟୁଜ୍ କରୁଥିବେ।
ହଁ।
ଆହୁରି ଆଗକୁ ଏଟା ଗୋଟେ ନା ଆହୁରି।
କେତେ କୋଳି ହେଇଛି ବେ, ବଡ଼ ବଡ଼ କୋଳି ଉପରେ ଏ ଯାଇ ବି ଅଛି ଉପରେ ଉପରେ ମୁଁ ଦେଖିଛି। ଏଇଗୁଡ଼ାକର ସବୁ ଚାଷ ଏପଟେ ହୁଏ।
ଯୋଉ ଭୂତ ଘରଟା ନୁହେଁ ନା, ସେଠି ବି ବଡ ବଡ କୋଳି ଅଛି।
ଏଇଭଳିଆ ସବୁ ଯୋଉ ବାଡ଼ି, ଏଇ ଜାଗାରେ ସବୁ ହୁଏ ଏଇ ଜିନିଷ ଗୁଡ଼ାକ।
ଆହୁରି ଆଗକୁ।
ମୋ ମାମୁଁ ଘର ଅଛି ଆଗକୁ, ମାମୁଁ ଘର ଇଏଟା ଆଗକୁ ହେଲା। ବୋଉ ଘରେ ସେପଟେ ତାଙ୍କର ଚାଲିଛନ୍ତି। ଏଇ ଆମେ ତାଙ୍କ ପଛେ ପଛେ ଚାଲୁଛୁ। ଆଗରେ ଅଛି ସେଠି ସବୁ ଭେଣ୍ଡି, ପିଆଜ ହେରିଆ ବହୁତ ଗୁଡ଼ାଏ ହୁଏ।
ଓଲି ପିଆଜ।
ଓଲି ପିଆଜ ସବୁ ହୁଏ ନା? ରସୁଣ ବି ହୁଏ ନା ମାମ୍?
ନା, ରସୁଣ ଏଠି ଖାଲି ପିଆଜ ହୁଏ।
କୋଉଠି? ପିଆଜ ଆଉ କ'ଣ?
ପିଆଜ ଆଉ ଭେଣ୍ଡି ହେଇବା।
ଏଇଗୁଡ଼ାକ?
ହଁ।
ବହୁତ ହୁଏ ଏପଟେ ଚାଷ ଗୁଡ଼ାକ ନା?
ହେଇବା ବଡ଼ ବୋଉ ଜମି।
କହୁଛୁ ଓମ୍?
ଆଉ ସେଇ ଯୋଉ ଗଳି ନା, ଏଇଟା ବା।
ଏଇଟା?
ତାପରେ ପିଆଜ ଚାଷ ହୁଏ।
ଏଇଟା ଆମର ଆଉ ସେପଟଟା ଯୋଉ ଆଁ?
ହଁ, ସେ ଆଗଟା।
ଆଚ୍ଛା।
ପିଆଜ ଚାଷ ହୁଏ। ହଁ, ଏଇଟା ଗୋଟେ
ପିଆଜ। ହଁ, ପିଆଜ।
ପିଆଜ ଆଉ ଭେଣ୍ଡି, ଟମାଟର।
ଟମାଟର ନା? କୋଉଠି ସେପଟଟା?
ତା ଭିତରେ ପୁରା ଫସଲ ହେଇଛି ବା।
ଭୟଙ୍କର ଫସଲ ଏଇପଟେ। ଆଗରୁ ଆମେ ଆସୁନୁ, ଏବେ ଆଉ ଆସୁନୁ।
ସଇଲା। ଆମ ଡାହି ଏଇଠି ସଇଲା।
ଖତମ।
ସେ ଜାଗାରେ ହେଇଯିବ।
ମକା ଫକା ନା? ମକା ବି ହୁଏ ପ୍ରବଳ।
ଆମ
ଆଉ ହେଇଛି ବି ଏବେ।
ଏବେ।
ଏଗୁଡ଼ା ଗାଁରେ ଦେଖିବାକୁ ଟିକେ ଭଲ ଲାଗିବ ବିଶେଷ କରି।
ଆମ ନୂଆ ଘରେ ମକା ହେଇଥିଲା, ଭାଙ୍ଗିଗଲା ସବୁ।
ଭାଙ୍ଗି ଯାଉ, ତମର ଏଇଠି ତ ଅଛି।
ଆମ ନୂଆ କେତେ ଲମ୍ବା ଲମ୍ବା ହେଇଥିଲା, ଯୋଉ ବାତ୍ୟା ହେଲା, ବାତ୍ୟା ସବୁ ଭାଙ୍ଗିଗଲା।
ତୁ ଯାଉନୁ ବୁଲି ଆସିବୁ। ମନ୍ଦିରଟା ଏଇଟା, ମାମୁଁ ଘର ଗାଁ ମନ୍ଦିର। ଧୋଇବା ଗଲେଣି। କେତେ ଖରା ହେଉଛି, କିଛି ଦେଖାଯାଉନି। ଖରା, ଭୟଙ୍କର ଖରା। ଏଇଠି ଓମ୍, ତୁ ଯାକ ଦର୍ଶନ କରି ଆସିବୁ।
ନହେଲେ ଖରା ହଉଛି।
ଖରା ହଉ, ଖରାରେ ତ ଠାକୁର ଦର୍ଶନ ହେଲେ କ'ଣ ଖରା ଦରକାର କି? କରିକି ଆସ, କରିକି ଆସ। ବାସ୍ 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 ବାସ୍, ସେଇଟା ହିଁ ତାରିଣୀ ମନ୍ଦିର। ହଁ, ମୁଁ ତ ଆଗକୁ ବୁଲେଇ ଦେଇଛି କ୍ୟାମେରାଟା, ବୁଝିଲି ତ? କିଛି ଲାଭ ନାହିଁ, ଲୋକ ଚିହ୍ନି ସାରିଲେଣି। ତ ମୁହଁଟା କାହିଁ ଲୁଚଉଛୁ ଏତେ? ଆମ ଲିଟିଲ୍ ତ କାହିଁ ଲୁଚଉନି, ତୁ କାହିଁ ଲୁଚଉଛୁ? ଆମ ଓମ୍ ତ କାହିଁ ଲୁଚଉନି? ତୁ କଣ ସୋନୁ? ଆସିଲେ ମାଇଁ ସେ ପୁରା ଗୀତ ଗାଇକି ଉଡ଼େଇ ଦେବେ ନା? ଦେଖିଛୁ?
ଫଟୋ ଏଇଟା ଗୋଟେ ରଖିଦବ।
ଚାଲିଲେ ଦେଖିକି ଦେଖିକି।
ଏଇଟା ଗୋଟେ ଫଟୋ ଉଠେଇବ ପଛପଟୁ।
ଯାଅ, ଦର୍ଶନ କରିକି ଆସ ତମେ ସବୁ।
ମୋ ଘରେ ସଂସ୍କାର ହବ, ତୁ ଝିଅ ହେଇନା, ମୋ ଝିଅ ହେଇଗଲି।
ଅଛି ମୋର।
ଏଇଟା ହଉଛି
ଆଗେ କହିବି ଦୁଃଖ ତୁମ ବିନା ମା।
ମାଇଁ ଗାଉଛନ୍ତି ଗୀତ।
କିଏ ଅଛି ମୋର?
ସବୁବେଳେ ଗୀତ ଗାଆନ୍ତି।
ଆଗେ କହିବି ଦୁଃଖ, ସଂସାର ସାଗରେ ସବୁ ତ ସାର, ମା ତୁମେ ଏକା ମୋର। ସଂସାର ସାଗରେ ସବୁ ତ ସାର, ମା ଏକା ତୁମେ ମୋର। ତୁମ ବିନା ମା କିଏ ଅଛି ମୋର? କାହାଗେ କହିବି ଦୁଃଖ।
ଭୋଗ।
ମୁଁ ଅରୁଣ ପୁଅ।
ହଁ, ଇଏ କି ଭଲସେ ଖାଉନୁ? ଆଜି ସଂକ୍ରାନ୍ତିରେ ଖିଚୁଡ଼ି ହେଇଛି ନା, ଏଗୁଡ଼ା ବଢ଼ିଆ ଲାଗିବ ଖାଇବାକୁ ମନ୍ଦିର ଫନ୍ଦିର ଯାଇକି।
ଗରମ ହେଇଛି ଧାନ, ଦେଖିକି ଖା।
ମୁଁ ଟିକେ ଖାଇବି ଓମ୍, ମୁଁ ଟିକେ ଖାଇବି। ତୋତେ ଦବାକୁ ଇଚ୍ଛା ନାହିଁ, ମୁଁ ଜାଣିଛି। କହିବ ଆଉ ଗୋଟେ ଆଣି ଖାଉନ୍ତୁ। ସରିଲା ମନ୍ଦିର କାମ ସରିଲା, ସମସ୍ତେ ଆସିଲେ। ଆମେ ଟିକେ ଟିକେ ଭୋଗ ଧରିଦେଇଛୁ, ଭଲ ଲାଗେ ମୋତେ ଏଇଟା। ଖାଇକି ଚାଲିଲେ ଆଉ। ଚାଲ ଲିଟିଲି, ଆ।
ପାଇଦିଏ ଦେଖିବା।
ଖାଇକି ଦେଖିନି ମାଉସୀ, ଖିଚୁଡ଼ିଟା ଭଲ ଲାଗେ ମୋତେ। ମୁଁ ମିଠା ଅଧିକ ହେଇଯିବ ବୋଉକୁ ଭଲ ଲାଗିବ, ମୁଁ ଜାଣିଛି। ନୁହଁ ବୋଉ? ମିଠାଟା ଯୋଉଟା ଅଧିକ ହେଇଥିବ ତ ସେଇଟା ଭଲ ଲାଗିବ।
ଚାଲ ଯିବା, ଚାଲ ଏବେ। ଆସ ଆସ ଆସ। କ'ଣ ଆଣିଲ କିରେ?
ତୁଳା ତୁଳା।
ସେଇ ତୁଳା ଗୁଡ଼ାକ। ଏଇଟା କ'ଣ ହବ ଦେଖିଆ ଦେଖିଆ।
କିଛି ବି କରିପାରିବୁ, କୋଉଥିରେ ବି ୟୁଜ୍ କରିପାରିବୁ।
ଏଇଟା କି ଗଛ? କପା।
ସେଟା ଗଛ ଯୋଉ କଣ ତକିଆ ଭିତରେ ପକେଇଦେ।
ଏଗୁଡ଼ାକ। ହଁ ତ ତାହେଲେ ଗୋଟେ କାମ କରୁନୁ, ନେଇଯାଉନୁ ତକିଆରେ ପୁରେଇ ଦବୁ। ଯେତିକି ହେଇଛି ସାଇଡ୍ରେ ନେଇଯିବୁ, ବାଛି ତକିଆରେ ପୁରେଇବୁ, ଚଳିବ?
ବେଶୀ ନାହିଁ, ଗୋଟେ ଗଛ।
ଗୋଟେ ଗଛ।
ଆମର ବା ବାଡ଼ିରେ ଗଛ ହେଇଛି।
ଆଉ ସେଇଠୁ ତାହେଲେ ତୋଳି ତକିଆରେ ପୁରେଇ ଦଉନୁ। ତକିଆଟା କାହିଁ କିଣା ହଉଛି କି? କପଡ଼ା ଗୋଟେ କାଟିଦେବୁ ହେଲା, କାଟିଦେଇ ପୁରେଇ ଦେବୁ, ଚଳିବନି କି?
ଆମର ଘରେ ତକିଆ ବନେଇକି, ହୋମମେଡ୍ ତକିଆ ବନେଇକି ରଖା ହେଇଛି। ଆମେ ଦେଖିବୁ।
ତାପରେ ତାପରେ?
ତାପରେ କ'ଣ? କିଛି ନାହିଁ।
ଏବେ ବୋଉ ପଳେଇ ଆସିଲେ। ଯୋଉ ଖରାରେ ଟମାଟୋ ତୋଳିବା ଦେଖିବା, ଦେଶୀ ଟମାଟୋ ପୁରା ଅଛି ନା ଲୋ ବୋଉ? ଦେଖାଉନି ତା ଭିତରେ ଭିତରେ ସବୁ କୋଉଠି ଅଛି ଦେଖି। ହଁ ବା, ତଳେ ପୁରା ଛାଉଳି ହେଇଛି, ଜଣା ପଡୁନି। ବୋପା, ତୋଳ ତୋଳ। ଆମର ତ ବୋଉ ହେଇନି ଲୋ ଘରେ, ଆମର ଘରେ ହେଇନି ନା। ଦେଖି ହେଇ, ତୋଳ ତୋଳ, କୋଉଠି ଅଛି ତା ତଳେ ସବୁ ମୁଁ ଧରିବି କି? ହଁ, କେତେ କେତେ ବଡ଼ ଟମାଟୋ, ୱା, ପୁରା ଟୁମ୍ ଟୁମ୍। ତୁ ତ ଦେଖିପାରୁନୁ ଆଉ। ଆଣ ପୁରା। ମୋ ଭାଇ ଆସିଲାନି ଲୋ, ମୋ ବ୍ୟାଗ୍ ନେଇକି। କେତେ ପରିଶ୍ରମୀ। ତାକୁ ଟିକେ ଖାଲି କହିବୁ ଟିକେ, ଓ ମାନେ ଯା। ହଁ, ଖରା ହଉଛି, ଟିକେ ଖାଲି ବ୍ୟାଗଟା ନେଇ ଆ। ଆଉ ନାଇଁ ତ। କେଡେ କେଡେ ଗଛରେ କଲରା ହେଇଯିବ। ହୁଁ, ତୋଳିବୁ ନାଇଁ? ହୁଁ, ତୁ ନେଇ ଶୁଣ, ଆଉ ଗୋଟେ କଥା ଶୁଣ, ଯିବା ଟିକେ ଆର ଘରକୁ ଆଉ ଟିକେ ହେଲା। ଆଉ ଏବେ ନୁହଁ, 4ଟା ବେଳକୁ ଟିକେ ଯିବା ହେଲା। ଆମ୍ବ ଦିଟା ନେଇକି ଆସିବା। ବୋଲୋ, ଏଇଠି ସବୁ ହେଇଛି, ଆଣ। ଆମର ବାଡ଼ିରେ ସବୁ କ'ଣ ସବୁ ଫସଲ ହେଇ ଦେଖିପାରୁଛୁ ତ? ହଁ, ଆଉ କ'ଣ ହେଇଯିବେ?
ନଡ଼ିଆ ହେଇଛି।
ନଡ଼ିଆ ହେଇଛି ମାମୁଁ ଘର। ଆଉ ଆଜି ପୁରା ମାମୁଁ ଘର ବାଟା ବୁଲିକି ପୁରା ବ୍ଲଗଟା ଚାଲିଛି। ଡ୍ରେସ୍ ପଡ଼ିଛି କି କପିଲ ବୋଉ? ଓଟା ତ ହେଇନାହିଁ।
ଛୋଟ ଛୋଟ ହେଇଛି।
ବିନ୍ସ, ବିନ୍ସ, ବିନ୍ସ ନା ଏଟା କ'ଣ?
ବିନ୍ସ ହେଇଥିବ ଭିତରେ।
ଏଇ ବନ୍ଧାକୋବି ବୋଉ।
ହେଇଯିବା।
ବନ୍ଧାକୋବି ଗୋଟେ ଦଉନୁ। ହୁଁ।
ଧଣିଆ ହେଇ, ବାଇଗଣ।
ଦିଟା ବନ୍ଧାକୋବି, ଏଟା ଛୋଟ ଛୋଟ ଇଏ ହେଇଯାଇଛି ନା ଛୁଆ। ବାଇଗଣ, ବାଇଗଣ ପୁରା ବଢ଼ିଆ ବାଇଗଣ। ହୋ, କି ବାଇଗଣ ଦେବୁ, ଅଲଗା ପ୍ରକାର ବାଇଗଣ, ପୁରା ବଡ଼ ବଡ଼।
ସେଠି ଆମ୍ବ ହେଇଛି।
କୋଉଠି ବି ଆମ୍ବ ଦିଟା ତୋଳିବା ମା, ବଡ଼ ବଡ଼ ଟିକେ। ବୋଉ ତୋଳି ସାରୁ, ଆମେ ଯିବା ହେଲା। ତୁ ୱେଟ୍ କର। ବାଇଗଣ ଗୁଡ଼ା ଭଲ ହେଇଛି। ଆଉ କାହିଁ କ'ଣ ବୋଉ, ଲଙ୍କା ଦିଟା ଦେଖିବ।
ଗୋଟେ ବଡ଼ ହେଇଛି।
ହୁଁ।
ଦିଟା।
ଦେଖିବା ଏଇଭଳିଆ। ଧର ଧର ଧର, ଆମେ ଯିବା ସେ ବାଡ଼ିକି ହେଲା।
ସେଇ ହାଇବ୍ରିଡ ଗଛ ଯଦି ଛୋଟ ଛୋଟ ହେଇଛି, ଛୋଟ ଛୋଟ ଗଛ।
ହେଇଛି। ଆଉ ଏଇସବୁ ଜିନିଷ ହେଇଛି ମାମୁଁଘର ବାଡ଼ିରେ, ଭୟଙ୍କର।
ହଁ, ଆହୁରି।
ଆହୁରି ଏଠି ଟମାଟୋ, ବନ୍ଧାକୋବି, ପିଆଜ, ରସୁଣ, କଞ୍ଚା ଲଙ୍କା।
ରସୁଣ ସେପଟ ସାଇଡ୍ ରସୁଣ।
କୋଉଠି?
ହାଇପଟ ସାଇଡ୍।
ହେପଟେ ଲାଗିଛି କି? ଚାଲ ଦେଖିବା। ମୁଁ ଖରାବେଳେ ବୁଲଉଛି ଆପଣମାନଙ୍କ ପାଇଁ କେବଳ। ଧନିଆ ପତ୍ର ଦେଖିଲୁ କେମିତି ହେଇଛି? ଆମ୍ବଟା କି ବାସ୍ନା ଲାଗିଲା ଲୋ। ମୁଁ ଆଜି ପଖାଳ ଭାତରେ ତା ନସିଟା ପକେଇକି ଖାଇବି। ଏଇଟା କ'ଣ?
ରସୁଣ।
ରସୁଣ।
ଆଗରୁ
ଏଇ କେତେ ଆମ୍ବ ଦେଖନ୍ତୁ, ଏଇଠି ଗୋଟେ।
ସେ ଗଛ।
ସେଠି ଯୋଉଠି ବୋଉ ତୋଳୁଛି, ହେଇ ସେଠି ଗୋଟେ।
ଏଇ ଛୋଟ ଛୋଟ ଗଛଟା।
ହଁ, ଚାରିଆଡ଼େ ଆମ୍ବ। ଆଉ ତୁ ଯୋଉଠି କହୁଥିଲୁ କୋଉ ପଟେ, ସେଇପଟେ ଯିବା। ମାମୁଁର ଗଢ଼ିଆ ଏଇଟା।
ବଢ଼ିଆ ମାଛ ବହୁତ ଅଛି।
ମାଛ ଅଛି ନା?
ଆଜି ଯଦି ପୂର୍ଣ୍ଣମୀ ନଥାନ୍ତା, ମାଛ ଧରିଥାନ୍ତା ବା।
ଓହୋ, ଏମିତି କଥା କି?
ମୁଁ ତ ପହରଦିନ ପଳେଇବି।
ମୁଁ ତ ଆଜି ପଳେଇବି। ବାଡ଼ି ଲଙ୍କା ପୁରା ଅଲଗା ପ୍ରକାର ହେଇଯିବ। ଏଇବା ତୁ ଛିଡ଼ଉଛୁ। ଇଏ ଏତେ ବଡ଼ ବଡ଼ ଲଙ୍କା ପୁରା ଫୁଲ। ଏଇ ଗଛଟା ପୁରା ଶୁଖି ଯାଇଛି। ଏଇଟା ପୁରା ବଢ଼ିଆ ଲଙ୍କା। ଏଇଟା ରାଗ ଲଙ୍କା ନା? ଦେହ ଭାଙ୍ଗିକି ଗୋଟେ ଖାଇଲୁ ତମ ଘର ଲଙ୍କା। ଆଉ ଖାଇକି ଦେଖିଲେ ନା ଜଣା ପଡ଼ିବ। ଖାଇବି ନାହିଁ, କଞ୍ଚା ପାଚିଲା ତୋଳି ଦେ, ଭଲ ଲାଗିବ ଏଗୁଡ଼ା। ତ ସାଙ୍ଗମାନେ, ଖିଆପିଆ ଏବେ ହେବ। ଭୋକ ପ୍ରବଳ ଲାଗିଲାଣି। ମୁଁ ଭିଡ଼ିଓ ଟିକେ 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 କରିକି ଆପଣମାନଙ୍କ ପାଖରେ ପକାଉଛି। ଆକ୍ଚୁଆଲି ଦେଖିଲେ ଆପଣମାନେ, ପରିବା ଏଠି ବହୁତ ତୋଳୁଥିଲା। ଆଉ ଆମ୍ବଟା ଆକ୍ଚୁଆଲି ଦରକାର ଅଛି ଦେଇର ହେଲା। ଆଜି ଯେହେତୁ ହୋଲି, ମାନେ ଦୋଳ ପୂର୍ଣ୍ଣିମା, ଆଉ କାଲି ହୋଲି ଅଛି। ତ ସେଥିପାଇଁ କି ମୁଁ ଏଇଠି ଯେହେତୁ ଅଛି, ମାନେ ଯାଜପୁର ନା ମୋ ମାମୁଁ ଘର ଯେହେତୁ ଅଛି, ତ ଦେଇ ଘରକୁ ଟିକେ ପଳେଇବି। ହୋଲିଟା ସେପଟେ ମନା ହେବ ଏଥର। ଆଉ ସେଇଥିପାଇଁ ଟିକେ ଆମ୍ବ ଟିକେ ତୋଳା ହେବ। ମାନେ ତାର ଟିକେ ଇଚ୍ଛା ହେଉଛି ଏବେ, ମାନେ ମୁଁ କହିଦେଲି ତ ଫୋନ୍ କରିକି କି ମୁଁ ପଖାଳରେ ଆମ୍ବ ନସି ପକେଇକି ଖାଏ, ମୋତେ ବଢ଼ିଆ ଲାଗେ ସେଇଟା। ଯେଉଁମାନେ ଖାଉଥିବେ କମେଣ୍ଟ କରିକି, ଟେଷ୍ଟି ଲାଗେ ସେଇଟା। ମୁଁ କହିଦେଲି, ସେଇଟା ତା ମନରେ ଲାଗିଯାଇଛି। କହିଲେ ଆମ୍ବ ଟିକେ ନେଇକି ଆସିବୁ, ନେଇକି ଯିବି। ଚୁଇନ ହରିଆ ଅଛନ୍ତି, ସମସ୍ତେ ଅଛନ୍ତି, ଟିକେ ମଜାମସ୍ତି ହେବ, ଟିକେ ହୋଲି ଖେଳ ହେବ, ଏଇସବୁ ଜିନିଷ। ତ ଚାଲନ୍ତୁ। ଆଉ ଭୋକ ମୋତେ ମାନେ ବିଶ୍ୱାସ କରନ୍ତୁ ଅଲଗା ପ୍ରକାର। ମୋ ମାଇଁ ଟେଷ୍ଟି ଟେଷ୍ଟି ଖାଇବା ପରେ ବନେଇଦେବେ, କିନ୍ତୁ ମୁଁ ଖାଇବିନି, ମୋର ପଖାଳ ଖାଇବାର ଅଛି। କାହିଁକିନା ସେଗୁଡ଼ା ଖାଇବାକୁ ଜମା ଇଚ୍ଛା ନାହିଁ। ପଖାଳ ଟିକେ ଖାଇଦେବି, ତାପରେ ଯିବି। 4ଟା ବେଳକୁ ମାମୁଁ ଯିବେ, ମାମୁଁ ମୋତେ ନେଇକି ଯିବେ, ପଳେଇବି। ଆଉ ଏବେ ଟିକେ ଖାଇଦେଇକି ଆର ଘର, ମାନେ ପକ୍କା ଘର ମୁଁ ଯେଉଁ ଦେଖେଇଥିଲି, ସେଠିକି ଯିବି, ରେଷ୍ଟ କରିବି। ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି କ'ଣ ହେଉଛି ଭିଡ଼ିଓ, ଆଉ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆସିଲା, ଏଇଟା ହେଉଛି ପଖାଳ। ଗୋଟେ ବଢ଼ିଆ ଜିନିଷଟା ମୁଁ ଦେଖେଇବି। ଭେଣ୍ଡି ଆଳୁର ପୁରା ମସଲା ଦିଆ ହେଇକି ହେଇଛି ଏଇଟା ଆଳୁ ଆଉ କ'ଣ ବଢ଼ି ଚୁରା ହେରିଆ ଅଣା ହେଉଛି। ଏଇଟା ହେଉଛି ବାଡ଼ି ଆମ୍ବଟା ହେଲା, ଦେଖିପାରୁଥିବେ ନସି, ଏଟାକୁ ବୁଡ଼େଇବେ। ୱାହ, ବଢ଼ିଆ ବାହାରିଲା ତ। ଦୁଇ ତିନିଟା ଆଣିଛି, ସେଇଟା ସବୁ ପହରି ପଡ଼ିବ। ବଢ଼ିଆ ଲାଗେ। କେଉଁମାନେ ନସି ଆମ୍ବ ନସି ପକେଇକି ଖାଇଛନ୍ତି କହିବେ। ମାଟି ଘରେ ଆମ୍ବ ନସି ପକେଇକି ମାଉସୀ ସାଙ୍ଗେ ବୋଉ ହେରିକା ଖାଇବେ, ତାଙ୍କ ସାଙ୍ଗେ ଖାଇବାର ମଜାଟା ଟିକେ ଅଲଗା ଆକ୍ଚୁଆଲିରେ। ଦେଖନ୍ତୁ, ଛୋଟ ଆମ୍ବ ଅବଶ୍ୟ, ବଡ଼ ହେଇନି। ଏବେ ତ ଗୋଳେଇବି, ଏବେ ସ୍ମେଲରେ ମାନେ ଭାତଟା ଖାଇଦେବୁ, ସତରେ ବଢ଼ିଆ ଲାଗେ। ଏଇଟା ଆମର ଆସିଲା ଖଟାଟା ପଡ଼ିଗଲା। ଏବେ ପଖାଳଟା ଖିଆ ହବ। ବୋଉ, ମୁଁ ଆମ୍ବ ନସି ପକେଇ ଖାଉଛି। ଦଳାଟା ହେଲା ରେ। ତମେ ତ ଗରମ ଭାତ 2 ଜଣ ଖାଉଛ।
ବଡ଼ି, ଆଳୁ
ଆଉ ପିଆଜ, ଦେଶୀ ପିଆଜଟା, ଡାଲିଟା, ଭଜାଟା। ମୋର ପଖାଳ ଖାଉଛି ବୋଲି ମୋର ପଖାଳ ଆଇଟମ୍ ଗୁଡ଼ା ଆଲୁ ବାଲୁ ହେଇ ଖାଉଛୁ ଆମେ ସବୁ। ଆଉ
କିଛି ଦରକାର ନାହିଁ।
ଖଟା ଦେଇଛ ଖଟା?
ଫୁଟେଇଛି ନା ଡାଲି ଫୁଟେଇନି? ଫୁଟେଇଛି ନା ଡାଲି?
ହଁ, ଫୁଟେଇଛି କି ବହଳିଆ ଦେଖ।
ସାଙ୍ଗମାନେ, ଶୋଇଥିଲୁ ସାଙ୍ଗେ ଦୁଇ ଭାଇ ଭଉଣୀ, ଉଠିକି ଆସିଲୁ। କ'ଣ ପାଇଁ ଆସିଲୁ ସେଇଟା ମୋ ଭାଇ କହିବ। ଆସିଲେ ସିଏ ବି ଶୋଇଥିଲେ, ମୁଁ ବି ଶୋଇଥିଲି। ଓମ୍, ଠିଆ ହବ, ଝାଳରେ ବୁଡ଼ି ଯାଇଛି। କୁଆଡ଼େ ଆସିଲେ କହ? ଚୋରି ହବ, ନିଜ ଗଛରେ ଚୋରି କରିବା କ'ଣ ବେ? ଆକ୍ଚୁଆଲି ଦୀପା ଯେଉଁ କହିଥିଲା ଆମ୍ବ ପାଇଁ ର ମୁଁ ଯାଏ ଟିକେ, ଛାତ ଉପରେ ହେଇଛି। ମୁଁ କାଲିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ତ ସେଥିପାଇଁ ପଳେଇ ଆସିଛୁ। ଟିକେ ବଡ଼ ବଡ଼ ସାଇଜ୍ ଦେଖେଇ ନେବେ କ'ଣ ଟିକେ ହେଇଛି। ଚାଲନ୍ତୁ ଦେଖିବା। ଆମ୍ବ କାଇଁ?
ନାଇଁ।
ନାଇଁ। ଦେଖିବା ଏଠିକା। ଦୁଇଟା ଆମ୍ବ ପୁଣି ଟୁଆଁ ଟୁଆଁ।
ଆଉ ସବୁ ରଖିଛି ବଡ଼ ବଡ଼ ସାଇଡରେ।
ସେ ଆଗରୁ ନେଇଯାଇଛି, ନେଇକି ରଖିଛି। ଓମ୍, ଏଇଟା ଓମ୍, ଏଇଠିକା ମୁଁ ଏଇଠିକା। ଆଉ ସବୁ ଆମ୍ବ ନେଇକି ଆଗରୁ ସକାଳୁ ନେଇ ତୋଳି ରଖିଦେଇଛୁ ନା?
ନା, ଗୋଟେ ଦିଟା, ସେଇ ଗୋଟେ ଦିଟା।
ଟିକେ ସେଇଭଳିଆ ସାଇଜ୍ର, ଟିକେ ସେଇ ଚାଲିଛି।
ଟିକେ ବେଶୀ ବଡ଼।
ମୁଁ ଏବେ ବାହାରିବି, ଯିବି। ମାମୁଁ ଯିବେ, ମୋତେ ନେଇକି ଛାଡ଼ିଦେବେ ଦେହର ପାଖରେ। ତାପରେ ଭାଇ କି କିଏ ଆସିକି ନେଇଯିବେ। ଚାଲନ୍ତୁ ଯିବା, 4:30 ହେଇଗଲା, ପଳେଇବି ଏବେ। ଆଉ ଅବଭିୟସଲି କେଉଁଠିକି ଆସିଲେ ଏବେ ଲିଟିଲ୍? 4:30 ନା କେତେ, 5:30 ହେଇଗଲାଣି। 5:30 ହେଇଗଲା। ଏବେ ଆମେ ପଳେଇ ଆସିଲୁ ଟିକେ ଖାଇବାକୁ, ପୁଣି ଗାଁରେ ଖାଇବା। ମାନେ ମାମୁଁ ଘର ହେଉଛି ସେଇ ପଛଟା ଯୋଉ ଦେଖାଯାଉଛି ସେଇଠି, କୁଆଡ଼େ ହେଲା ଏଇ ହେଇଠି, ସେଇଠି ମାମୁଁ ଘର, ଏଇଠି ଆପଣ ଦୋକାନ ହେଲା।
ଦୋକାନ।
ପଳେଇ ଆସିଛୁ ଖାଇବାକୁ।
ଘର ପାଖରେ ବି ଗୋଟେ ଦୋକାନ ଅଛି।
ଘର ପାଖରେ ବି ଅଛି, କିନ୍ତୁ ତାଙ୍କର ହେଇନି ଏବେ। ତାଙ୍କର ବରା ଚପ୍ କ'ଣ ଆଉ କ'ଣ ବେ?
କୋବି ପକୋଡ଼ା, କଣ ତ ବ୍ରେଡ୍ ଚପ୍ ବଗେରା,
କ'ଣ ଏମିତି ଲଙ୍କା ଲଙ୍କା ଚପ୍, ଏଇସବୁ ଜିନିଷ। ଆଉ ଏଇଠି ବି ଅଛି, ତ ଏଇଠି ପଳେଇ ଆସିଲୁ। ଖାଇବୁ ଅଣ୍ଡା ଚପ୍ ଟିକେ ଖାଇବୁ, ଆଉ ଲିଟିଲ କ'ଣ ହେଟା, ଛୋଟ ବରା, କଟଲେଟ୍।
ମଞ୍ଚୁରିଆନ କି କଟଲେଟ୍ କ'ଣ
ସେଇଭଳିଆ କ'ଣ ଗୋଟେ ଦେବେ। ଆଉ ମୁଁ ଆମେ ଦୁଇ ଚାରି ଜଣ ପଳେଇ ଆସିଛୁ ଏଇଠି ଖାଇକି ଦେଖିବା। ଗାଁରେ ଖାଇବା ଟିକେ ମଜାଟା ଅଲଗା। ଯେତେ ଯାହା କହ, ରାସ୍ତାରେ ଖାଇବୁ ଅଲଗା, ରହିବୁ କେଉଁଠି ଗୋଟେ ଖାଇବୁ ସିଏ ବାହାର ଜାଗା ଅଲଗା, ବଟ୍ ଗାଁରେ ଏଠି ଘର ପାଖରେ ହେଇଥିବା ସିଏ ବସିକି ଖାଇବାର ମାହୋଲଟା ଟିକେ ଅଲଗା। ବାକି ସେ ପକଉଛନ୍ତି, ଦିଅନ୍ତୁ, ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି କ'ଣ। ଏଇଟା ମୋର ପ୍ରଥମ ଥର। ତୋର ବି ତ ନା ଏଇଠି ଖାଇଛୁ ଆଗରୁ?
ନା, ଏଠି କେବେ ଖାଇନି।
ଦେଖିବା।
ସେ ଘର ପାଖଟାରେ ଖାଇଛି, ଏଠି କେବେ ଖାଇନି।
ଲିଟିଲ, ନେ ନେ, ଗୋଟେ ମାରିଦେ। କ'ଣ ଏମିତି ଅଛି?
ଇଚ୍ଛା ନାହିଁ।
ନେ ଲୋ, ନେ ହେ ନେ, କ'ଣ ଅଛି? ନେ ବା, କ'ଣ ଅଛି?
ଇଚ୍ଛା ନାହିଁ, ଇଚ୍ଛା ନାହିଁ। ମିଠା ଖାଇକି ପେଟ ଫୁଲ ମୁଁ।
ବାସ୍ ବାସ୍, ତାହେଲେ ଇଚ୍ଛା ନାହିଁ, ଠିକ୍। ଓ, କେମିତି ଲାଗୁଛି ଖା। ତୁ ବସୁନୁ ଦୂରେଇ।
ମାମାକୁ କହିଲେ ସେ ମାରିବ।
ଓମ୍, ଟେଷ୍ଟ ଅଛି ନା? ଭଲ ଲାଗୁଛି। ଘରଟା ହେଉଛି ହେଇଠି, ଖାଉଛୁ ଆମେ ଏଇଠି। ସସ୍ ଗୁଡ଼ା ପକେଇ ଦେଇଛନ୍ତି, ଦେଖିବା।
ହୁଁ, ଷ୍ଟାର୍ଟ କର, ଦେଖିବା ଭାଇ ଭଉଣୀ ଭିତରେ କିଏ।
ସେମିତି ହେଲେ ସେ ତ ଗୋଟେ ଫାଳ ଖାଇଦେଲାଣି, ସାଙ୍ଗେ ସାଙ୍ଗେ ଖାଇଦେବ।
ହଁ, କେମିତି ଲାଗୁଛି ଟେଷ୍ଟ? ସେ ରଖିଥା, ରଖିଥା।
ଚଳିବା ନୁହଁ ଆମର ଫଟୋ।
କୋଉଟା ପଜ୍, କୋଉଟା ରହିବ?
ଖାଲି ଦେଖା, ଏଇଟା ଦେଖେଇବିନି ତମେ ଶୁଣ। ଲିଟିଲ କ'ଣ ଏଟା? କେମିତି ଲାଗୁଛି କହ? ଟେଷ୍ଟ ବଢ଼ିଆ ଅଛି ନା? ମୋତେ କିନ୍ତୁ ଅଣ୍ଡା ଚପ୍ଠୁ ୟା ଟେଷ୍ଟଟା ଟିକେ ଭଲ ଲାଗିଲା, ବଢ଼ିଆ ଅଛି। ମୁଁ ଆସିଲି ହେଲା, ତୁ ଗୋଟେ ଚେୟାର ଧରି କୁଆଡ଼େ ଟେକୁଛୁ?
ଡର ଲାଗୁଛି ସବୁ।
ଶୁଣୁ, ହୋଲିଟା କାଲି ଟିକେ ଭଲସେ ଖେଳିବୁ ହେଲା, ଫଟୋ ଫଟୋ ଟିକେ ପଠେଇବ, ଟିକେ ରଙ୍ଗ ଭଙ୍ଗ ଖେଳିବ। ମୁଁ ଚାଲିଲି ସିଆଡ଼େ, ତମେ ଇଆଡ଼େ ଏନ୍ଜୟ କର ଆଉ। ଓକେ ମାଉସୀଲା, ଦେଖାଉନି ତ ତୁ କୋଉଠି ଯିବୁ ହେଲା? ଯାଉଛି, ମୁଁ ମାଇଁକି ଦେଖା କରିସାରିଲିଣି। ତ ସାଙ୍ଗମାନେ ଆସିକି ପହଞ୍ଚିଗଲେ ଏବେ ଦେଇ ଘରେ। ଆଉ ଜାଣିଥିବେ ତ କିଏ ଅଛନ୍ତି ଆମ ସାରା, ଆଉ କେଉଟି ମଧୁ। ଗାଧେଇ ପାଧେଇ ଆସିଲେ ନା କ'ଣ?
ଧୋଇ ହେଇକି ଆଇଲି ଟିକେ ମୁହଁଟା।
ଗାଧେଇନ ନା ଦିନ ସାରା? ସତ କଥା, ସତରେ ମାନିଗଲା, ଗାଧେଇନି।
ମୋ ଦେହ ଖରାପ ହେଇଯାଇଛି।
ଆଉ ଦେଇ ଆଉ ଭାଇ ମାର୍କେଟ ଯାଇଛନ୍ତି। କାଲି ହୋଲି ପାଇଁ ପୁରା ଜୋରଦାର ସପିଂ, ବହୁତ ଗୁଡ଼ାଏ ଜିନିଷ ହବ। ହୋଲି ପୁରା ଡ୍ୟାନ୍ସ ହବ। ମୁଁ ତ ନଥିଲି ଆରଥର, ଏଥର ପୁରା ଘାଣ୍ଟି ଦେବା ଆଉ ଯାହା ହବ ଦେଖାଯିବ।
ମୁଁ ଆରଥର ଏଇ ସନ୍ଧ୍ୟାବେଳେ ଆସିଥିଲି।
ସନ୍ଧ୍ୟାବେଳେ କିନ୍ତୁ ଖେଳି ପାରିନଥିଲ।
ହଁ, ଭଲ ହେଇକି ଖେଳିଥିଲୁ।
ତମେ ରାତିରେ ନର୍ମାଲ ଖେଳିଛ ନା, ମୁଁ ଦେଖିଛି ଭିଡ଼ିଓରେ। ଧନ ବବୁଲ ଆରଥର ଆସିଥିଲେ ଦିନରେ, ମାନେ ରାତି ତା ହୋଲି ପୂର୍ବ ଦିନ ଆସିଥିଲେ, ଖେଳିକି ତା ଦିନ ସକାଳୁ ପଳେଇଲେ ଘରକୁ। ତାପରେ ଆମେ ଯାଇ ଖେଳିଲୁ। ଫାଷ୍ଟ ହୋଲିରେ ଆମେ ସବୁ ଆସିବା କଥା, ଭଉଣୀ ଭଉଣୀ ଘରେ ଆସି ମଜାମସ୍ତି କରିବା କଥା, ଯେହେତୁ ଫାଷ୍ଟ ହୋଲି। ଆଉ ଏବେ ସେକେଣ୍ଡଟା ମୁଁ ପଳେଇ ଆସିଛି। ଆଉ ଯଦି କେଉଁମାନେ ଭାବୁଥିବେ ହୋଲି ଖେଳିବାକୁ ଆସିଛି, ଠିକ୍ ଭାବୁଛନ୍ତି। ଆଉ କଣ୍ଢେଇ ଦେଇ ଫଣ୍ଡେଇ ଦେଇ ସବୁ କାଲି ଟିକେ ଡ୍ୟାନ୍ସ ଫ୍ୟାନ୍ସ ହବ ନା?
ମୁଁ ତ
ଆସିବନି ତ, ଖାଲି ମିଛରେ ମିଛରେ ଡ୍ୟାନ୍ସ କରିବା। ଆଉ ଆସିବ ଡ୍ୟାନ୍ସ, ଆଉ କ'ଣ ଆସିବ ନା କ'ଣ? ଆମକୁ କି ଡ୍ୟାନ୍ସ କରିବା?
ରିଲ୍ସ ଫିଲ୍ସ କେମିତି ହବ?
ରିଲ୍ସ ଫିଲ୍ସ ହବ ଆଉ। ତ ଭିଡ଼ିଓଟା ମୁଁ ଏଇଠୁ ଏଣ୍ଡ କରିଦେବି। ପୁଣି ଦେଖା ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। ଆଉ ଘରୁ ଭିଡ଼ିଓଟା ଷ୍ଟାର୍ଟ କରିକି ଆସିଥିଲି, ମାନେ ମାମୁଁ ଘରୁ, ଏଣ୍ଡିଙ୍ଗ ହେଉଛି ଏଠୁ, ନୁହଁ କି? କାଲି ପୁଣି ନ୍ୟୁ ବ୍ଲଗ୍, ଆଉ ତ ଅପେକ୍ଷା କରିକି ରୁହନ୍ତୁ। ତ ଦେଖା ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। ତ ସମସ୍ତଙ୍କୁ ଟାଟା। ଏବେ ରାତି ହେଲାଣି, ତ ଗୁଡ୍ ନାଇଟ୍।
Good night.